କୋରାପୁଟ ଗସ୍ତରେ ଡିଜିପି ଅଭୟ। ଏହି ଅବସରରେ କୋରାପୁଟ ସୁନାବେଡ଼ାଠାରେ କେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ଙ୍କର ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଓରଫ କାରୁଣା ଆତ୍ମସମର୍ପଣ କରିଛି। ସେ 2019 ସାଧାରଣ ନିର୍ବାଚନ ବେଳେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। 2008 ନଭେମ୍ବରରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପିଙ୍କ ସମେତ 9 ଯବାନ ଜଣଙ୍କୁ ଡିଜିପି ଡିସ୍କ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। ଏହି ଗସ୍ତ ସମୟରେ ଆଇଏଜି ଅପରେସନ ଅମିତାଭ ଠାକୁର, ବିଏସ୍ଏଫ୍ର ଅଧିକାରୀଙ୍କ ସହ କୋରାପୁଟ, ନବରଙ୍ଗପୁର ଏସ୍ପି ଉପସ୍ଥିତ ଥିଲେ। କୋରାପୁଟ ଓ ନବରଙ୍ଗପୁର ଏସ୍ପିଙ୍କୁ ଅନ୍ତରୀକ୍ଷ ସୁରକ୍ଷା ସେବା ପୁରସ୍କାର ପ୍ରଦାନ କରାଗଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
Background photograph కొంచెం.